ହରି ଓମ୍। ଅଙ୍ଗଂ ହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲାଭରଣं ତମାଲम् ଅଙ୍ଗୀକୃତାଖିଲବିଭୂତିରପାଙ୍ଗଲୀଲା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଲଦେବତାୟାः। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣହିତାନି ଗତାଗତାନି ମାଲାଦୃଶୋର୍ମଧୁକରେବ ମହୋତ୍ପଲେଜା सा मे ଶ୍ରିୟं ଦିଶତୁ ସାଗରସମ୍ଭବାୟା। ବିଶ୍ୱାମରେନ୍ଦ୍ରପଦବୀ ଭ୍ରମଦାନ୍ ଦଦକ୍ଷौ ଆନନ୍ଦହେତୁରଧିକं ମୁରବିଦ୍ୱିଷୋऽପି ईशन्निषेतु ଦଦୁମୟୀ କ୍ଷଣମେ କ୍ଷଣାର୍ଦ୍ଧम् ଇନ୍ଦୀବରୋଦରସହୋଦରମିନ୍ଦିରାୟାः। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେମାନେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବର୍ତ୍ତମାନ ଆମେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ସ୍ଥିତ ଭବ୍ୟ ଦିବ୍ୟ ଜଗନ୍ନାଥ ମନ୍ଦିରର ଶିଖରର ଦର୍ଶନ କରୁଛେ। ଚକ୍ରରାଜ ଶ୍ରୀ ନୀଳଚକ୍ରଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନକୁ ପ୍ରାପ୍ତ କରୁଛେ। ଆଉ ଚକ୍ରରାଜଙ୍କର ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ ସେଇ ପତିତ ପାବନ ଧ୍ୱଜା, ଆରତ ତ୍ରାଣ ଧ୍ୱଜା, ପତିତ ପାବନ ବାନା ନାରାୟଣ, ସେଇ ପତିତ ପାବନ ଧ୍ୱଜାଙ୍କର ସାକ୍ଷାତ ବାନା ନାରାୟଣଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଚକ୍ରରାଜଙ୍କଠୁ ଅଁଳା ବେଢ଼ା ପର୍ଯ୍ୟନ୍ତ ଲମ୍ବି ରହିଛି ମାଳାତୀତ ଧ୍ୱଜା ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ ସେ ଧ୍ୱଜା ମନ୍ଦିରର ଶୋଭାବର୍ଦ୍ଧନ କରୁଛନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ଜଗନ୍ନାଥ ଧାମରେ ସ୍ଥିତ ଏ ମନ୍ଦିରର ଶୋଭାବର୍ଦ୍ଧନ କରିଛନ୍ତି କିଏ ନା ମାଳାତୀତ ଧ୍ୱଜା। ପୀତବର୍ଣ୍ଣ, ଶୁକ୍ଳବର୍ଣ୍ଣ ଏବଂ ରକ୍ତବର୍ଣ୍ଣ ସମ୍ମିଳିତ ଏହି ମାଳାତୀତ ଧ୍ୱଜା ଅତ୍ୟନ୍ତ ସୁନ୍ଦର ଭାବରେ ସତେ ଯେପରି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ମହାପ୍ରଭୁଙ୍କର ନାମକୁ ସମ୍ଭାରଣ କରି ବର୍ତ୍ତମାନ କ'ଣ କରୁଛନ୍ତି ନା ନୃତ୍ୟାୟମାନ, ସେ ନୃତ୍ୟାୟମାନ। ତ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ପରେ ଆମକୁ ବର୍ତ୍ତମାନ ଆଜି ଆମେ ଦର୍ଶନ କରିବାକୁ ଉପସ୍ଥିତ ହେଇଛେ। ଆଜି ହେଉଛି କ'ଣ ନା ଗୁରୁବାର, ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆମ୍ଭେମାନେ କ'ଣ ଦର୍ଶନ କରିଥାଉ ନା ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମନ୍ଦିରର ସମସ୍ତେ ଜାଣିଛେ, ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବଦ୍ୱାରରେ ବିରାଜମାନ କରିଛନ୍ତି କିଏ ନା ଭଗବତୀ ତୋରଣ ଲକ୍ଷ୍ମୀ। ଭଗବତୀ ତୋରଣ ଲକ୍ଷ୍ମୀ ଏ ମନ୍ଦିରର ପୂର୍ବଦ୍ୱାର ସିଂହଦ୍ୱାର ଉପରେ ଠିକ୍ ତୋରଣ ମଝିରେ ବିରାଜମାନ କରିଛନ୍ତି। ତାଙ୍କର ଉଭୟ ପାର୍ଶ୍ୱରେ ସଖୀମାନେ ଘେରି ରହିଛନ୍ତି ଏବଂ ସେ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରିବା, ତାଙ୍କର ମାଜେଣା ନୀତିକୁ ବର୍ତ୍ତମାନ ଦର୍ଶନ କରିବା। ପ୍ରତ୍ୟେକ ଗୁରୁବାର ଦିନ ବନ୍ଧୁ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ମାଜେଣା ନୀତିକୁ ସମ୍ପନ୍ନ କରାଯାଇଥାଏ। ତ ଭଗବତୀ ତୋରଣ ଲକ୍ଷ୍ମୀ କେଉଁଠି ଅଛନ୍ତି ନା ଏ ମନ୍ଦିରର ମୁଖ୍ୟ ଦ୍ୱାରରେ, ପୂର୍ବଦ୍ୱାରରେ ଠିକ୍ ମଝିରେ, ତୋରଣର ଠିକ୍ ମଝିରେ, ଭୂମିଠୁ 22 ଫୁଟ ଉପରେ, ତଳୁ 22 ଫୁଟ ଉପରେ ଭଗବତୀ ମା ଜଗତଜନନୀ ବିରାଜମାନ କରିଛନ୍ତି, ତୋରଣ ଲକ୍ଷ୍ମୀ, ଯାହାଙ୍କୁ ଗୁମୁଟ ଲକ୍ଷ୍ମୀ ମଧ୍ୟ କୁହାଯାଏ। ଏବଂ ଭଗବତୀ ସଦା ସର୍ବଦା ବାତ୍ସଲ୍ୟ ଭାବକୁ ଭକ୍ତଙ୍କ ଉପରେ ବର୍ଷେଇଥାନ୍ତି। ମାଙ୍କର ଯେଉଁ ପ୍ରତିମା ରହିଛନ୍ତି, ମୂର୍ତ୍ତି ରହିଛନ୍ତି, ମୂର୍ତ୍ତିର ଉଚ୍ଚତା କେତେ ନା 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତି, ଯାହାଙ୍କର ଚାରୋଟି ହସ୍ତ ଚତୁର୍ଭୁଜା ସ୍ୱରୂପରେ ଭଗବତୀ ପଦ୍ମାସନରେ ବିରାଜମାନ କରିଛନ୍ତି। ପଦ୍ମାସନେ ସଂସ୍ଥିତମ, ପଦ୍ମାସନରେ ଭଗବତୀ ବିରାଜମାନ କରିଛନ୍ତି ଏବଂ ସେ ହେଉଛନ୍ତି ପଦ୍ମପ୍ରିୟା, କମଳ ପ୍ରିୟ। ପଦ୍ମ ପୁଷ୍ପଟି ହେଉଛି ଭଗବତୀଙ୍କର, ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁକା ତ କୁହା ହୁଏ, ଯାଶା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନବର୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭେ ନିତ୍ୟं ସା ପଦ୍ମହସ୍ତା ବସୁତ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତାಂ। ସର୍ବମଙ୍ଗଳୟୁକ୍ତା କିଏ ନା ଭଗବତୀ ଲକ୍ଷ୍ମୀ। ତ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଆମକୁ ଟିଭି ପର୍ଦ୍ଦାର ଗୋଟିଏ ପଟେ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ, କାହାର? ଶ୍ରୀ ପତିତ ପାବନ ଭଗବାନଙ୍କର ଆମକୁ ବର୍ତ୍ତମାନ ଦର୍ଶନ ପ୍ରାପ୍ତି ହେବାକୁ ଲାଗିଲାଣି। ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ଶୃଙ୍ଗାର କରିବାରେ ବର୍ତ୍ତମାନ ସତେ ଯେମିତି ମହାପ୍ରଭୁଙ୍କ ଭିତରେ ହଜି ଯାଇଛନ୍ତି, ସେବା କରୁଛନ୍ତି। ମହାପ୍ରଭୁଙ୍କୁ ସ୍ପର୍ଶ ଦେବା ପୂର୍ବରୁ ମଧ୍ୟ ଚିନ୍ତା କରୁଛନ୍ତି ଯେ ନା କାଳେ ବାଜିଯିବ। ଆଖିରେ କପୁର ଧାର, କପୁର ଲଗାଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ନେତ୍ରରେ। ବର୍ତ୍ତମାନ କପୁର ଲଗାଉଛନ୍ତି ପୂଜା ପଣ୍ଡା ସାମନ୍ତ ମହାଭାଗ, ଆଉ ତାଙ୍କର ହସ୍ତର ସ୍ପର୍ଶ ବାଜିକି ମହାପ୍ରଭୁଙ୍କର ମୁଖମଣ୍ଡଳ ସତେ ଯେମିତି ଚମକି ଉଠୁଛି। ତ ବନ୍ଧୁ, ଏ ଦିଅଁ ହେଉଛନ୍ତି ସେବକ ପ୍ରିୟ ଦିଅଁ, ସେବକ ପ୍ରିୟ ଦିଅଁ, ସେବକ ଭାରି ପ୍ରିୟ ତାଙ୍କର, ଭକ୍ତ ପ୍ରିୟ, ସେବକ ପ୍ରିୟ, ଭକ୍ତ ବତ୍ସଳ, ସେବକ ବତ୍ସଳ ହେଉଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସେ କ'ଣ କହିଥାନ୍ତି ଯେ ନା କେବଳ ଗୋଟିଏ ଥର, ଗୋଟିଏ ଥର କେବଳ ମୋ ସାମ୍ନାକୁ ପଳେଇ ଆସ, କେବଳ ଗୋଟିଏ ଥର। ଆଉ ଗୋଟିଏ ଥର ଯେ ମହାପ୍ରଭୁଙ୍କର ସାମ୍ନାକୁ ପଳେଇ ଆସିଛି, ଏଇ ଦିବ୍ୟ ନେତ୍ର ସହିତ ଗୋଟିଏ ଥର ଯାହାର ଚର୍ମ ଚକ୍ଷୁର ମିଳନ ହୋଇଯାଇଛି, ସେ ବନ୍ଧୁ ମୁକ୍ତି ପ୍ରାପ୍ତି ହୋଇଯାଏ। ଦର୍ଶନାଥ ମୁକ୍ତି ଦହ ସାକ୍ଷାତ। କେବଳ ଏଇ ଜାଗାରେ ମୁକ୍ତି ପାଇବା ପାଇଁ କେବଳ ମହାପ୍ରଭୁଙ୍କର ଦର୍ଶନର ଆବଶ୍ୟକତା ରହିଛି, ଆଉ କିଛି ଦରକାର ନାହିଁ। ବନ୍ଧୁ, ଚାରି ଯୁଗ ଭିତରେ ସବୁଠୁ ଶ୍ରେଷ୍ଠ ଯୁଗ କେଉଁଟା? ନାଇଁ, କଳି ଯୁଗ ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ଚାରି ଧାମ ଭିତରେ ସର୍ବଶ୍ରେଷ୍ଠ ଧାମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ କୁହାଗଲା। ସବୁ କ୍ଷେତ୍ରମାନଙ୍କ ଭିତରେ ଏହି କ୍ଷେତ୍ରଟି ହେଉଛି କ'ଣ ନା ସର୍ବତୀର୍ଥ ଫଳପ୍ରଦ। ଆମେ ପ୍ରତ୍ୟେକ ତୀର୍ଥକ୍ଷେତ୍ରର ଯେଉଁ ପୁଣ୍ୟଫଳ ରହିଛି, କେବଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଆସିବା ଦ୍ୱାରା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କଲେ, ମହାପ୍ରଭୁଙ୍କର ସମ୍ମୁଖରେ ନିଜ ଉଭୟ ହସ୍ତକୁ ଟେକି ଦେଇ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ନିଜକୁ ଅର୍ପଣ କଲେ, ସମର୍ପଣ କଲେ, ସବୁ ତୀର୍ଥର ଫଳ ଆମେମାନେ ପ୍ରାପ୍ତି ହୋଇଥାଉ। ତ ବନ୍ଧୁ, ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଆମ୍ଭେ ଦର୍ଶନ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବର୍ତ୍ତମାନ ଦେଖନ୍ତୁ ସିଂହାସନ ଉପରୁ ଓହ୍ଲାଉଛନ୍ତି, ମହାପ୍ରଭୁଙ୍କର ବେଶ ଇତ୍ୟାଦିକୁ ସେ ସମ୍ପନ୍ନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମସ୍ତକରେ ଚିତାଟିର ଦର୍ଶନ କରନ୍ତୁ। ହୀରା ନୀଳା ମୋତି ମାଣିକ୍ୟ ଖଞ୍ଜିତ ସେଇ ଚିତା ଏବଂ ଚିତାରେ ଗୋଟେ ପୁଷ୍ପଟିଏ ଲଗେଇଲେ। ଶେଷ ସ୍ପର୍ଶ ମହାପ୍ରଭୁଙ୍କୁ ପ୍ରଦାନ କରି ବର୍ତ୍ତମାନ ସିଂହାସନରୁ ଓହ୍ଲେଇ ନତମସ୍ତକ ହେବି ପ୍ରଣାମ କରି ସିଂହାସନକୁ ସଫା କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ରୂପଟି ସ୍ୱରୂପଟି ଯେତିକିବେଳେ ଭକ୍ତ ଦର୍ଶନ କରିଥାନ୍ତି, ଯେତିକିବେଳେ ଭକ୍ତ ଦେଖିଥାନ୍ତି, ସେଇ ସମୟରେ କ'ଣ ହେଇଥାଏ ନା ମହାପ୍ରଭୁଙ୍କ ଭିତରେ ନୁହଁ ଭକ୍ତ ହଜି ଯାଇଥାନ୍ତି, ଭକ୍ତ ହଜିଯାଆନ୍ତି। ଚକ୍ରାକୃତି ଦୁଇଟା ପ୍ରତ୍ୟେକ ଜାଗାରେ ବନ୍ଧୁ କମଳ ଲୋଚନ କୁହାଯାଇଛି ମହାପ୍ରଭୁଙ୍କୁ। କାହିଁକି ନା ଆମେ ବୃନ୍ଦାବନ ଯିବା ଆଉ ଯେକୌଣସି ଜାଗାକୁ ମଧ୍ୟ ଯିବା, ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ନେତ୍ର କେମିତି, ଶ୍ରୀକୃଷ୍ଣଙ୍କର ନେତ୍ର କେମିତି ନା କମଳ ପଦ୍ମର ଯେଉଁ ପାଖୁଡ଼ା, ପଦ୍ମ ପାଖୁଡ଼ା ପରିକା ନେତ୍ର। କିନ୍ତୁ ମହାପ୍ରଭୁଙ୍କର ନେତ୍ରଟି ହେଉଛି ଚକ୍ରାକୃତି। ୟାଙ୍କୁ ପୁଣି କମଳ ଲୋଚନ କାହିଁକି କୁହାଗଲା? ଇଏ କମଳ ଲୋଚନ କାହିଁକି ନା ୟାଙ୍କର ଚକ୍ଷୁର ଆକୃତିଟା ହେଉଛି ସେଇ ପଦ୍ମର କେଶର ପରିକା। କେଶର ମାନେ ପଦ୍ମର ମଧ୍ୟ ଭାଗରେ ଅବସ୍ଥିତ ଯେଉଁ କେଶର ରହିଛନ୍ତି, ସେଇ ଆକୃତିର ମହାପ୍ରଭୁଙ୍କର ନେତ୍ର। ଏବଂ ମହାପ୍ରଭୁ ନିଜର ନେତ୍ର ଉପରେ, ଚକ୍ଷୁ ଉପରେ ପଲକ ମଧ୍ୟ ରଖିନାହାନ୍ତି। ନା ପଲକ କାହିଁକି ରଖିଲେନି ନା ଭକ୍ତଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ଭକ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିବା ଭକ୍ତ କ'ଣ କରନ୍ତି ନା ମହାପ୍ରଭୁ ନିଜେ ସାକ୍ଷାତ ମହାପ୍ରଭୁ କହୁଛନ୍ତି, ଯାଉ ସନ୍ମୁଖ ହୋଇ ଜୀବା ମୋହି ଜବହିଁ ଜନ୍ମ କୋଟି ଅଘ ନାସହି ତବହିଁ। କେବଳ ମୋ ସମ୍ମୁଖକୁ ଆସିକି ଉପସ୍ଥିତ ହେଲେ କୋଟିଏ ଜନ୍ମ, ଗୋଟିଏ ଦୃଷ୍ଟିରେ କୋଟିଏ ଜନ୍ମର ପାପକୁ ହରଣ କରିଥାନ୍ତି ମହାପ୍ରଭୁ। ଏବଂ ସେ ହେଉଛନ୍ତି ଅଶରଣ ଶରଣ, ସଦୈବ ନିଜର ଶ୍ରୀଚରଣରେ ପତିତଙ୍କୁ ସ୍ଥାନ ଦେଇଥାନ୍ତି, ପତିତଙ୍କୁ ଉଦ୍ଧାର କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଦର୍ଶନଟି ହେଉଛି ଦେବାନାମପି ଦୁର୍ଲଭ। ଦେବତା ମଧ୍ୟ ଆମେ ଯେତିକିବେଳେ ଜଗନ୍ନାଥାଷ୍ଟକ ପାଠ କରୁଛେ, ସେଇ ସମୟରେ ଆମେ କ'ଣ କହୁଛେ ନା ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ସମସ୍ତେ ବ୍ରହ୍ମାଦି ଦେବଗଣ ଯାହାଙ୍କର ସମ୍ମୁଖରେ କ'ଣ କରିଛନ୍ତି ନା ନିଜର କରପତ୍ରକୁ ଯୋଡ଼ି, ଉଭୟ ହସ୍ତକୁ ହାତକୁ ଯୋଡ଼ି ଦଣ୍ଡାୟମାନ, ସଦା ସର୍ବଦା ଦଣ୍ଡାୟମାନ ନତମସ୍ତକ ହେଉଛନ୍ତି। ସେ ହେଉଛନ୍ତି କିଏ ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ସମ୍ମୁଖରେ ବ୍ରହ୍ମାଦି ଦେବଗଣ ସଦୈବ ନତମସ୍ତକ ହୋଇ ରହିଥାନ୍ତି। ଏବଂ ବନ୍ଧୁ, ଏ ମନ୍ଦିର ଭିତରେ, ମନ୍ଦିର ବେଢ଼ା ଭିତରେ ସ୍ୱତନ୍ତ୍ର ଗୋଟେ ଦେବ ସଭା ମଣ୍ଡପ ମଧ୍ୟ ରହିଛି। ବ୍ରହ୍ମାଦି ଦେବଗଣ ଯେତିକିବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥ ପୁରୀକୁ ଆଗମନ କରିଥାନ୍ତି, ଆସିଥାନ୍ତି, ସେହି ସମୟରେ କ'ଣ ହୁଏ ନା ଉତ୍ତର ଦ୍ୱାର ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବିଷ୍ଟ ହୋଇଥାନ୍ତି।
ପ୍ରବେଶ କରିଥାନ୍ତି। ଏବଂ ଆପଣମାନେ ମଧ୍ୟ ଯେଉଁମାନେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର, ଏହି ଜଗନ୍ନାଥ ପୁରୀକୁ ଆସୁଛନ୍ତି, ସମସ୍ତେ ଦର୍ଶନ ମଧ୍ୟ କରିଥିବେ। ସନ୍ଧ୍ୟା ସମୟରେ ତିନି ଦ୍ୱାର ପ୍ରାୟତଃ ଖୋଲା ରହେ, କିନ୍ତୁ ଉତ୍ତର ଦ୍ୱାର ଗୋଟିଏ ପଟ ବନ୍ଦ କରି ଦିଆଯାଏ। ଉତ୍ତର ଦ୍ୱାର ଟିକେ ଶୀଘ୍ର ବନ୍ଦ ହୁଏ କାହିଁକି? ଆଉ ଉତ୍ତର ଦ୍ୱାର ପଟେ ଭକ୍ତଙ୍କର ସମାଗମ କମିଯାଏ, କମେଇ ଦିଆଯାଏ ନା। ତାର କାରଣ ହେଉଛି କ'ଣ ନା ସେଇପଟେ ରହିଛି ଦେବସଭା ମଣ୍ଡପ। ଦେବସଭା ମଣ୍ଡପରେ ବ୍ରହ୍ମାଦି ଦେବଗଣ ବସି କ'ଣ କରିଥାନ୍ତି ନା ଯେକୌଣସି ବିଷୟରେ ଯେତେବେଳେ ଚର୍ଚ୍ଚା କରିବାକୁ ହୁଏ, ମହାପ୍ରଭୁଙ୍କର ସହିତ ଆଲୋଚନା କରିବା ପାଇଁ, ମହାପ୍ରଭୁଙ୍କର ଆଜ୍ଞା ନେବା ପାଇଁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ଜଗନ୍ନାଥ ପୁରୀକୁ ବ୍ରହ୍ମାଦି ଦେବଗଣଙ୍କର ଆଗମନ ହୋଇଥାଏ। ଏବଂ ସେ ଦେବସଭା ମଣ୍ଡପ ଉପରେ ବସି ବିରାଜମାନ ହୋଇ ସମସ୍ତେ ଚର୍ଚ୍ଚା କରିଥାନ୍ତି। ଏଇଭଳି ମାନ୍ୟତା ରହିଛି। ତ ବନ୍ଧୁ, ମହାପ୍ରଭୁ ସଦୈବ ହେଉଛନ୍ତି ଭକ୍ତବତ୍ସଳ, ସଦା ସର୍ବଦା ସେ ଭକ୍ତଙ୍କ ଉପରେ କୃପା ବର୍ଷେଇ ଆସୁଛନ୍ତି। ଏବଂ ମହାପ୍ରଭୁ କେମିତି ନା ସିଏ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। କେବଳ ମହାପ୍ରଭୁ ଭକ୍ତ ଭିତରେ ଭାବର ଦର୍ଶନ କରିଥାନ୍ତି। ତ ବର୍ତ୍ତମାନ ଯେଉଁ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆମ୍ଭେମାନେ ଚର୍ଚ୍ଚା କରୁଥିଲେ, ସେ ତୋରଣ ଲକ୍ଷ୍ମୀଙ୍କୁ ଗୁମୁଟ ଲକ୍ଷ୍ମୀ ମଧ୍ୟ କୁହାଯାଏ ଏବଂ ସେ ଚତୁର୍ଭୁଜା ପଦ୍ମାସନରେ ସିଏ ବସିଛନ୍ତି। ଏବଂ ଭଗବତୀଙ୍କର ଯେଉଁ ଆଭୂଷଣ ଏବଂ ଆୟୁଧ କ'ଣ ନା ତାଙ୍କର ଉପର ଦୁଇଟା ଯାକ ହାତରେ ସୁନ୍ଦର ଯେଉଁ ପଦ୍ମ ସୁଶୋଭିତ ଏବଂ ଅନ୍ୟ ଦୁଇଟି ହାତରେ ଭକ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଭଗବତୀ ଅଭୟ ମୁଦ୍ରାରେ ବିରାଜମାନ କରିଛନ୍ତି। ଆଉ ଦୁଇଟି ହାତରେ ମାଙ୍କର ଅଭୟ ମୁଦ୍ରା ଦର୍ଶନ କରିବାକୁ ମିଳେ। ଏବଂ ତାଙ୍କର ଯେଉଁ ସହଚର ପ୍ରତିମା ତାଙ୍କର ସହିତ ତାଙ୍କର ଯେଉଁ ପ୍ରତିମା ରହିଛନ୍ତି, ତାଙ୍କର ଦୁଇଟା ଯାକ ହାତରେ ଆମକୁ ହାତୀ ଦୁଇପଟେ ଭଗବତୀଙ୍କର ଉଭୟ ପାର୍ଶ୍ୱରେ ଯୋଡ଼େ ହାତୀଙ୍କର ଆମକୁ ଦର୍ଶନ ହୋଇଥାଏ। ଦୁଇଟା ହସ୍ତି ଯେଉଁମାନେ କ'ଣ କରୁଛନ୍ତି ନା ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଅଭିଷେକ କରିବା ମୁଦ୍ରାରେ ଆମେ ତାଙ୍କୁ ଦର୍ଶନ କରିଥାଉ। ଭଗବତୀଙ୍କର ଉଭୟ ପାର୍ଶ୍ୱରେ ସଖୀମାନେ ମଧ୍ୟ ବିରାଜମାନ ହୋଇଛନ୍ତି। ଆଉ ଭଗବତୀଙ୍କର ଯେଉଁ ବିଶେଷ ପୂଜନ ରହିଛି, ବିଶେଷ ପୂଜା ପ୍ରତ୍ୟେକ ଗୁରୁବାର ଦିନ, ସଂକ୍ରାନ୍ତି ଦିନ ଏବଂ ବିଶେଷ ପର୍ବପର୍ବାଣୀରେ ମାଙ୍କର ବିଶେଷ ବିଧାନରେ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବତୀଙ୍କର ସ୍ନାନ, ଶୃଙ୍ଗାର ଏବଂ ପୂଜନ ଇତ୍ୟାଦିକୁ ସମ୍ପନ୍ନ କରାଯାଏ, ଯାହାକୁ କି ଭଗବତୀଙ୍କର ମାଜଣା ନୀତି ବୋଲିକା ମଧ୍ୟ କୁହାଯାଇଛି। ଆଜି ସେଇ ଗୁରୁବାର ଏବଂ ଆଜି ଆମେ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆଉ କିଛି ସମୟ ମଧ୍ୟରେ ସ୍ନାନାଦି କର୍ମ ଯେଉଁ ରହିଛି ତାର ଦର୍ଶନ କରିବା। ପୂଜା ପଣ୍ଡା ସାମନ୍ତ ମହାଭାଗଙ୍କର ବୟସର ପ୍ରତ୍ୟେକ ଗୁରୁବାର ଦିନ ଆମ୍ଭେମାନେ ଦର୍ଶନ କରିଥାଉ। ଆଉ କେବଳ ଗୁରୁବାର ଦିନ ବୋଲିକା ନୁହଁ, ଅନ୍ୟ ସମୟରେ ବି ସିଏ ଯେତିକିବେଳେ ମଧ୍ୟ କେତେବେଳେ ପବନରେ ଟିକେନାକୁ ଭଗବତୀଙ୍କର ଓଢ଼ଣାଟା ପଡ଼ିଗଲା, ମା ଚାହିଁଲେ ସେବକ ହାତର ସ୍ପର୍ଶ ମା ଯେତିକିବେଳେ ମନେ କରିଥାନ୍ତି, ସେଇ ସମୟରେ ସତେ ଯେମିତି ଭଗବତୀ ତାଙ୍କୁ ଡାକିଥାନ୍ତି ଏବଂ ସିଏ ନିଜର ଚିନ୍ତା ନ କରି, ବନ୍ଧୁ, ବୟସକୁ ସମସ୍ତେ ଦର୍ଶନ କରିଛନ୍ତି, ସମସ୍ତେ ଦେଖିଛନ୍ତି ଯେ ପୂଜା ପଣ୍ଡା ସାମନ୍ତ ମହାଭାଗ ଜଣେ ବୟୋବୃଦ୍ଧ ବ୍ୟକ୍ତି ସେଇ ମନ୍ଦିର ଉପରକୁ, ମନ୍ଦିରର ସମ୍ମୁଖ ଭାଗ ସିଂହଦ୍ୱାର ଉପରେ ଥିବା ଗୁମୁଟ ଉପରେ ଥିବା ଭଗବତୀ ତୋରଣ ଲକ୍ଷ୍ମୀଙ୍କ ସମ୍ମୁଖରେ, ଯେଉଁ ଜାଗାରେ ଠିଆ ହେବା ମଧ୍ୟ ସମ୍ଭବପର ନୁହଁ, ଯେଉଁ ଜାଗାରେ ସହଜରେ ଠିଆ ମଧ୍ୟ ହେଇ ହେବନି, ସେ ଜାଗାକୁ ନିର୍ଭୟତାର ସହିତ ସବୁ ଭୟକୁ ତ୍ୟାଗ କରି ଭଗବତୀଙ୍କର ଶ୍ରୀ ଚରଣରେ ନିଜକୁ ଅର୍ପଣ କରି, ସମର୍ପଣ କରି ସେ ଚଢ଼ି ଯାଇଥାନ୍ତି ତୋରଣ ଉପରକୁ। ଏବଂ ଭଗବତୀଙ୍କର ଯେଉଁ ସ୍ନାନାଦି କର୍ମ ରହିଛି ସବୁକୁ ସମ୍ପନ୍ନ କରି ଯେଉଁ ବସ୍ତ୍ରାତ୍ୟାଦି, ଯେଉଁ ବସ୍ତ୍ର, ପୁଷ୍ପମାଲ୍ୟ ଇତ୍ୟାଦି ଭଗବତୀ ପୂର୍ବରୁ ପରିଧାନ କରିଥାନ୍ତି, ଧାରଣ କରିଥାନ୍ତି, ତାକୁ ଓଲାଗି କରି, ସେଇ ବସ୍ତ୍ର ଗୁଡ଼ିକ ଓଲାଗି କରି ତାଙ୍କୁ ପରିବର୍ତ୍ତନ କରି ଭଗବତୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଇଥାନ୍ତି। ତାଙ୍କର ସ୍ନାନ ଇତ୍ୟାଦି କର୍ମ ସବୁ ସମ୍ପୂର୍ଣ୍ଣ ହେବା ପରେ ତାଙ୍କୁ, ଭଗବତୀଙ୍କୁ ନୂତନ ବସ୍ତ୍ର ପରିଧାନ କରେଇ ପୁଣି ତାଙ୍କର ଶୃଙ୍ଗାର କରି ଭଗବତୀଙ୍କୁ ସୁସଜ୍ଜିତ କରି, ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ସେ ସଦୈବ ସୁନ୍ଦର, ମହାପ୍ରଭୁଙ୍କର ଧର୍ମପତ୍ନୀ। ଏଇ ମନ୍ଦିରର ନାଁଟି ହେଉଛି କ'ଣ ନା ଶ୍ରୀମନ୍ଦିର। ଶ୍ରୀ ଅର୍ଥାତ୍ କ'ଣ ନା ଶ୍ରୀ ଅର୍ଥ ହିଁ ହେଉଛି ଲକ୍ଷ୍ମୀ। ବନ୍ଧୁ, ଏଇ ମନ୍ଦିରଟି ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମନ୍ଦିର। କାହା ପାଇଁ ନା ଭଗବତୀ ଲକ୍ଷ୍ମୀଙ୍କ ପାଇଁ। ଏବଂ ତୋରଣରେ ବିରାଜମାନ ହେବାର ଆଉ ଗୋଟେ ମଧ୍ୟ ଲୌକିକ ଲୋକମୁଖରେ ଗୋଟେ କଥା ଅଛି, କ'ଣ ନା ଯେତେବେଳେ ମଧ୍ୟ ଆମ ଘରକୁ କେହି କୁଣିଆ ଆସିଥାନ୍ତି, କୁଣିଆ ଆସିଲେ କ'ଣ ହୁଏ ନା ମହାପ୍ରଭୁ ସେଇଭଳି ଭାବରେ ଭଗବତୀ ଲକ୍ଷ୍ମୀଙ୍କୁ ଦୁଆରେ ରଖିଛନ୍ତି। ଯେତିକିବେଳେ ଆମ ଘରକୁ କୁଣିଆ ଆସିଥାନ୍ତି, ସେହି ସମୟରେ କୁଣିଆଙ୍କର ସ୍ୱାଗତରେ, ତାଙ୍କର ସେବା ଶୁଶ୍ରୂଷା ଇତ୍ୟାଦିରେ, ତାଙ୍କର ସେବା ପାଇଁ ସଦୈବ ଘରେ ଯେଉଁ ମାଆମାନେ ଥାଆନ୍ତି ସେମାନେ ତତ୍ପର ରହିଥାନ୍ତି ତାଙ୍କର ସେବା ପାଇଁ। କିଏ ଗୋଟେ କୁଣିଆ ଆସିଲା, ତାଙ୍କୁ କ'ଣ ଟିକେ ଚା ଟିକେ ଜଳଖିଆ ଟିକେ ଦେବା, ତାଙ୍କୁ ଗୋଟେ ଆସନ ଦେଇ ତାଙ୍କୁ ବସେଇବା ଇତ୍ୟାଦି ଇତ୍ୟାଦି କର୍ମ ଯାହା ବି ରହିଛି। ଆମର ଓଡ଼ିଶାରେ ଅତିଥି ଦେବୋ ଭବ, ଅତିଥିଙ୍କ ପ୍ରତି ବହୁତ ସମ୍ମାନ ରହିଛି। ଏବଂ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ପୁରୀରେ ମହାପ୍ରଭୁ କରୁଛନ୍ତି କ'ଣ ନା ମାନୁଷ୍ୟ ଲୀଳୟା, ମଣିଷ ଭଳିଆ ଲୀଳା କରି ଆସୁଛନ୍ତି ମହାପ୍ରଭୁ ଏଇଠି। ତ ସେମିତି ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣଧନ, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ। ଏବଂ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଏଡ଼ିକି ବଡ଼ ସ୍ୱରୂପ। ଏଇ ବଡ଼ ଦେଉଳ କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ଏ ସିଂହଦ୍ୱାର କାହା ପାଇଁ? ଭକ୍ତଙ୍କ ପାଇଁ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର କାହା ପାଇଁ? ଭକ୍ତଙ୍କ ପାଇଁ। ଏବଂ ମହାପ୍ରଭୁ ବିରାଜମାନ କରିଛନ୍ତି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଭକ୍ତଙ୍କୁ ମୁକ୍ତ କରିବା ପାଇଁ, ପତିତଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗନ୍ନାଥ ପୁରୀରେ ବିରାଜମାନ କରିଛନ୍ତି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଭକ୍ତ ତାଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଅର୍ପଣ ସମର୍ପଣ କରିଥାନ୍ତି। ଆଉ ଗୋଟିଏ ଥର ଯେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଦେଲା, ସମର୍ପଣ କରିଦେଲା, ତାପରେ ବନ୍ଧୁ ଏଇ ଚକା ଆଖିର ଦୃଷ୍ଟି ସଦା ସର୍ବଦା ସେ ଭକ୍ତ ଉପରେ ରହିଥାଏ। ସମସ୍ତେ ଚିନ୍ତା କରିଥାନ୍ତି ଯେ ନା କ'ଣ ବା ହେବ, କ'ଣ ହେବ, କିଏ ଦେଖୁଛି, ଆମେ ଯାହା କର୍ମ କଲେ କିଏ ଦେଖୁଛି? ବନ୍ଧୁ, ଯିଏ ଦେଖୁ ଅବା ନ ଦେଖୁ, ଚକା ଆଖି ସବୁ ଦେଖୁଛି। ଚକା ଆଖି ପରା ମହାପ୍ରଭୁଙ୍କର। ଏ ଧାମର ସାଧୁ ସନ୍ଥମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଗୋଟିଏ ପଦ ଗାଆନ୍ତି, କ'ଣ ନା ଉଜଲି କରନି କରଲେ ରେ ବନ୍ଦେ କରମ ନା କରିଓ କାଲା, उजली करनी कर ले रे बंदे करम ना करियो काला, लाख आंख से देख रहा है तुझे देखने वाला, लाख आंख से देख रहा है तुझे देखने वाला, उसकी तेज नजर से बंदे कोई नहीं बच पाता। मेरे मालिक की दरबार में सबका जीवन खाता हो, मेरे नाथ की दरबार में सबका जीवन खाता। क्या राजा क्या संत गृहस्थी, क्या साधु क्या दानी। या द्वारे ସମସ୍ତେ ସମାନ। क्या राजा क्या संत गृहस्थी, क्या साधु क्या दानी। ସେ ରାଜା ହୁଅନ୍ତୁ କିମ୍ବା ଗୋଟେ ସନ୍ଥ ହୁଅନ୍ତୁ କି ସେ ଯେଡ଼ିକି ବଡ଼ ଦାନୀ ହୁଅନ୍ତୁ ନା କାହିଁକି, ସମସ୍ତେ ସମାନ। ମହାପ୍ରଭୁଙ୍କର ଏଇ ବଡ଼ ଦେଉଳ ଭିତରେ ଜାତି ପ୍ରଥାର ଭେଦଭାବ ନାହିଁ, ଉଚ୍ଚ ନୀଚର ଭେଦଭାବ ନାହିଁ, ବଡ଼ ଛୋଟର ଭେଦଭାବ ନାହିଁ। ମହାପ୍ରଭୁଙ୍କର ଏ ବଡ଼ ଦେଉଳ ଭିତରକୁ ପ୍ରବିଷ୍ଟ ହେବା ମାତ୍ରକେ ବଡ଼ ଦେଉଳରେ ସମସ୍ତେ ସମାନ, ସମସ୍ତଙ୍କ ଉପରେ ସମଦୃଷ୍ଟି ବର୍ଷେଇଥାନ୍ତି ମଣିମା ମହାବାହୁ। ଆଉ ବନ୍ଧୁ, ଇଏ ମଧ୍ୟ ଶିକ୍ଷା ମଧ୍ୟ ଜଗତକୁ ପ୍ରଦାନ କରୁଛନ୍ତି ଯେ ପ୍ରତ୍ୟେକ ଜୀବ ଭିତରେ ସେ ନିଜେ ଅବସ୍ଥିତ, ପ୍ରତ୍ୟେକ ଜୀବ ଭିତରେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସେଭଳି ଭାବରେ ଶ୍ରୀରାମଚରିତ ମାନସରେ ବର୍ଣ୍ଣନ କରୁଛନ୍ତି ନା କ'ଣ ବର୍ଣ୍ଣନ କଲେ ନା, ସିଆ ରାମ ମୟ सब जग जानी, करहु ପ୍ରଣାମ ଯୋରି ଯୁଗ ପାନି। ଏଇ ସମଗ୍ର ଜୀବ ଜଗତକୁ ସେ ମହାପ୍ରଭୁମୟ ଭାବି ଦେଇଛନ୍ତି। ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ଯାହାକୁ ମଧ୍ୟ ଦେଖୁଛନ୍ତି, ଯୋଉଠି ମଧ୍ୟ ଦେଖୁଛନ୍ତି, ସେଇଠି ଦିଟା ଯାକ ହସ୍ତକୁ ଯୋଡ଼ି ଦେଇ ସେ କ'ଣ କରୁଛନ୍ତି ନା ତାଙ୍କୁ ପ୍ରଣାମ କରୁଛନ୍ତି। ସମସ୍ତଙ୍କୁ, ଜୀବ ଜନ୍ତୁ ଅଗରୁ ସମସ୍ତଙ୍କୁ ସେ ପ୍ରଣାମ କରୁଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମେ ଆମର ପ୍ରସଙ୍ଗକୁ ଫେରିବା। ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଯେଉଁ ଆଧ୍ୟାତ୍ମିକ ମହତ୍ଵ ରହିଛି, ଆଧ୍ୟାତ୍ମିକ ମହତ୍ଵ କ'ଣ ନା ସିଏ ହେଉଛନ୍ତି ଶୁଭ ଏବଂ ସମୃଦ୍ଧିର ପ୍ରତୀକ। କିଏ? ମାତା ଲକ୍ଷ୍ମୀ। ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ କିଏ ନା ଭଗବତୀ ଲକ୍ଷ୍ମୀ। ମନ୍ଦିରର ମୁଖ୍ୟ ଦ୍ୱାରରେ ଉପସ୍ଥିତ ରହି ବିରାଜମାନ କରି ଏ ଯେଉଁ ପରିବେଶ ରହିଛି, ଶ୍ରୀମନ୍ଦିରର ସମ୍ମୁଖ ଭାଗର ଯେଉଁ ପରିବେଶ, ଏଇ ପରିବେଶକୁ ଗୋଟେ ମଙ୍ଗଳମୟ ଉର୍ଜା ପ୍ରଦାନ କରନ୍ତି। ଗୋଟେ ମଙ୍ଗଳମୟ ଉର୍ଜାରେ ଭରି ଦିଅନ୍ତି କିଏ ନା ଭଗବତୀ ତୋରଣ ଲକ୍ଷ୍ମୀ। ଏବଂ ଭଗବତୀଙ୍କର ଗଜଲକ୍ଷ୍ମୀ ସ୍ୱରୂପ ଯେଉଁ ରହିଛି, ଯୋଡ଼େ ହସ୍ତି ଦୁଇପଟେ ଭଗବତୀଙ୍କର ଅଭିଷେକ କରୁଛନ୍ତି, ସେଇ ଅଭିଷିକ୍ତ ମୁଦ୍ରାରେ ଦୁଇପଟେ ଯୋଡ଼େ ହାତୀ ବିରାଜମାନ। ଏବଂ ଏଇ ଯେଉଁ ସ୍ୱରୂପଟି, ଇଏ ହେଉଛି କୃଷକ ଏବଂ ଯେଉଁ ଚାଷ କରନ୍ତି ସେଇ ଚାଷୀ ଭାଇମାନଙ୍କର ଉର୍ବରତା, ବର୍ଷା ଏବଂ ଯେଉଁ ସାମୂହିକ ଖୁସି ରହିଛି, ସେଇ ଖୁସିହାଲିର ଗୋଟେ ପ୍ରତୀକ ୟାଙ୍କୁ ମନାଯାଇଛି। ଆଉ ଯେତିକି ବେଳେ ବଡ଼ ଦେଉଳ ଭିତରକୁ ଆମେମାନେ ପ୍ରବେଶ କରୁଛେ, ପ୍ରବେଶ ପୂର୍ବରୁ ଶୁଦ୍ଧି ଯେଉଁ ଗର୍ଭଗୃହରେ ପ୍ରବେଶ ଯେତିକିବେଳେ ଆମେମାନେ କରିଥାଉ, ତା ପୂର୍ବରୁ ଭକ୍ତ କାହାର ଆଶୀର୍ବାଦ ନେଇଥାନ୍ତି ନା ଭଗବତୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ମନ୍ଦିର ଭିତରକୁ, ଦେଉଳ ଭିତରକୁ, ଗୁମୁଟକୁ ପ୍ରବେଶ କରିଥାନ୍ତି। ଯାହାଦ୍ୱାରା କ'ଣ ହେଇଥାଏ ନା ଗୋଟେ ସକାରାତ୍ମକତା ତାଙ୍କ ହୃଦୟରେ, ତାଙ୍କର ହୃଦୟର ଅନ୍ତରଙ୍ଗ ଭାବରେ ଗୋଟେ ସକାରାତ୍ମକତାର ସଞ୍ଚାର ହୋଇଥାଏ। ତ ବନ୍ଧୁ, ଯେଉଁ ବାସ୍ତୁଶାସ୍ତ୍ର ରହିଛନ୍ତି, ପ୍ରାଚୀନ ବାସ୍ତୁଶାସ୍ତ୍ର, ଯେଉଁ ବାସ୍ତୁଶାସ୍ତ୍ରଙ୍କର ମଧ୍ୟ ଆଜ୍ଞା ରହିଛି, ସେଇ ବାସ୍ତୁଶାସ୍ତ୍ର ଅନୁସାରେ ଦୁଆରେ ଯେକୌଣସି ଘର ମଧ୍ୟ ହେଉନା କାହିଁକି, ଘରର ଦାଣ୍ଡ ଦ୍ୱାରେ ଲକ୍ଷ୍ମୀଙ୍କର ଉପସ୍ଥିତି ନକାରାତ୍ମକ ଉର୍ଜାକୁ, ନକାରାତ୍ମକ ଶକ୍ତିକୁ କ'ଣ କରିଥାନ୍ତି ନା ସେଇଠି ହିଁ ରୋକି ଦେଇଥାନ୍ତି ଏବଂ କଲ୍ୟାଣକାରୀ ଉର୍ଜା ଯେଉଁ ରହିଛନ୍ତି, ସେ କଲ୍ୟାଣକାରୀ ଉର୍ଜାକୁ ଭିତରକୁ ପ୍ରବେଶ କରିବାକୁ ଦେଇଥାନ୍ତି। ଏହା ମଧ୍ୟ ବାସ୍ତୁଶାସ୍ତ୍ରଙ୍କର ମଧ୍ୟ ଯେଉଁ ବାସ୍ତୁବିଦ ମାନେ ରହିଛନ୍ତି, ତାଙ୍କ ମୁଖରୁ ମଧ୍ୟ ଶୁଣିବାକୁ ମିଳେ, ବାସ୍ତୁଶାସ୍ତ୍ରଙ୍କର ମଧ୍ୟ ଆଜ୍ଞା। ତ ବର୍ତ୍ତମାନ ମହାପ୍ରଭୁଙ୍କର ସମ୍ମୁଖରେ ଦେଖନ୍ତୁ, ଗୋଟିଏ ଦୀପ ପ୍ରଜ୍ୱଳିତ ହୋଇଛି। ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହୋଇ ବର୍ତ୍ତମାନ ଭୋଗ ଲଗାଉଛନ୍ତି। ବିଭିନ୍ନ ପ୍ରକାରର ଆବାହନାଦି ଦଶମୁଦ୍ରା ପ୍ରଦର୍ଶନ କଲେ। ଆବାହନ, ସଂସ୍ଥାପନ, ସନ୍ନିଧ୍ୟାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁ ମୁଦ୍ରା, ମହାମୁଦ୍ରା, ଅମୃତ କୃତ୍ୟାଦି ପରମୀକରଣାନି ଚ ଦଶମୁଦ୍ରାୟାଂ ପ୍ରଦର୍ଶୟତି। 10 ପ୍ରକାରର ଯେଉଁ ମୁଦ୍ରା ରହିଛନ୍ତି, ସେଇ ଦଶମୁଦ୍ରା ପ୍ରଦର୍ଶନ କଲେ। ଆବାହନାଦି ଦଶମୁଦ୍ରା ପ୍ରଦର୍ଶନ କରିବା ପରେ ପ୍ରାଣାଦି ପଞ୍ଚଗ୍ରାସ ମୁଦ୍ରା ପ୍ରଦର୍ଶନ କଲେ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପ୍ରାଣାଦି ପଞ୍ଚଗ୍ରାସ ମୁଦ୍ରାକୁ ମହାପ୍ରଭୁଙ୍କର ସମ୍ମୁଖରେ ଦେଖେଇ ତାପରେ କ'ଣ କଲେ ନା ଭୋଗଟି ଅର୍ପଣ କରି ତାଳତ୍ରୟାୟ ଦତ୍ୱା, ତାଳି ମାରି ତାଡ଼ନ କରି ମହାପ୍ରଭୁଙ୍କୁ ଅର୍ପଣ କରିଦେଲେ ଭୋଗ। ତ ବନ୍ଧୁ, ବର୍ତ୍ତମାନ ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଥିଲେ ଭାବର ସହିତ। ମହାପ୍ରଭୁ କ'ଣ ସତରେ ଯାହା ବନ୍ଧୁ, ମହାପ୍ରଭୁ ଯଦି ପ୍ରକୃତରେ ଭୋଗକୁ ଗ୍ରହଣ କରିବାକୁ ଲାଗିବେ ବସ୍ତୁ, ତାହେଲେ କିଏ ଅବା ତାଙ୍କୁ କ'ଣ ଦେଇପାରିବ? ଏ ସମଗ୍ର ଜଗତ ଯାହାର, ସେ କ'ଣ ଦେଖନ୍ତି ନା ସେ କେବଳ ଭାବକୁ ଗ୍ରହଣ କରନ୍ତି। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ମୁଦ୍ରା ପ୍ରଦର୍ଶନ କରି ଭାବର ସହିତ ମହାପ୍ରଭୁଙ୍କର ସମ୍ମୁଖରେ ଭୋଗ ଅର୍ପଣ କରୁଥିଲେ ପୂଜାପଣ୍ଡା ସାମନ୍ତ ମହାଭାଗ ଏବଂ ଭକ୍ତମାନେ ନିଜର ଉଭୟ ହସ୍ତକୁ ଉପରକୁ ଉଠେଇ ଶ୍ରୀମନ୍ଦିର ଭିତରକୁ, ବଡ଼ ଦେଉଳ ଭିତରକୁ ପ୍ରବିଷ୍ଟ ହେଉଛନ୍ତି। ସେଇ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ବନ୍ଧୁ, ପ୍ରତ୍ୟେକ ସ୍ଥାନରେ ଆମ୍ଭେମାନେ ଦେଖିଥାଉ କ'ଣ ନା ଭକ୍ତ ନତମସ୍ତକ ହୁଅନ୍ତି, ପ୍ରଣାମ କରନ୍ତି। ବିଭିନ୍ନ ପ୍ରକାରର ପ୍ରଣାମ ରହିଛି ସନାତନ ସଂସ୍କୃତିରେ। କିଏ ଦଣ୍ଡବତ ପ୍ରଣାମ କରନ୍ତି, କିଏ ସାଷ୍ଟାଙ୍ଗ ପ୍ରଣାମ କରନ୍ତି, କିଏ ପଞ୍ଚାଙ୍ଗ ପ୍ରଣାମ କରନ୍ତି। କିନ୍ତୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଯେତେବେଳେ ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହୋଇଥାନ୍ତି ଭକ୍ତମାନେ, ସେହି ସମୟରେ ବନ୍ଧୁ ଭକ୍ତ ସବୁକିଛି ଭୁଲି ଯାଇଥାନ୍ତି, ସବୁକିଛି ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ କରିଦେଇଥାନ୍ତି, ସମର୍ପଣ କରିଦେଇଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ମହାପ୍ରଭୁଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରୁ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ।